ତେରେସିଙ୍ଗା ଗ୍ରାମରେ କର୍ଲାମୁଣ୍ଡା ବ୍ଲକ ସ୍ତରୀୟ କୁମ୍ଭାର ସମାଜ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ଆମ ସମାଜର କିପରି ଉନ୍ନତି ହେବ ଏବଂ ସମାଜକୁ କିପରି ସରକାର ଟିକେ ପଛୁଆ ବର୍ଗରେ ନେଇକରି ଯେଉଁ ମାଟି କାମ କରୁଛନ୍ତି ଆମର ସମାଜର ଭାଇମାନେ, ସେମାନଙ୍କର ଗୋଟେ ମାଟି କଲା ବୋର୍ଡ଼ ହେଇକରି ତାଙ୍କୁ କି ପ୍ରକାର ସୁଯୋଗ ସୁବିଧା ଦେଲେ ଆମର ସମାଜଟା ଉନ୍ନତି କରିବ ଏବଂ ଏହି ସାମାଜିକର ଉନ୍ନତିକରଣ ହେବ, ସେଥିପାଇଁ ସରକାରଙ୍କ ପାଖରେ ଦାବି ପ୍ରସ୍ତାବ କରି ଆଜି ବୈଠକଟା ଅନୁଷ୍ଠିତ ହୋଇଥିଲା।
କଳାହାଣ୍ଡି କୁମ୍ଭାର ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଛି ତେରେସିଙ୍ଗା ଠାରେ। ଏହି ବୈଠକରେ ସଂଗଠନ କେମିତି ମଜବୁତ ହେବ ଆଲୋଚନା ହୋଇଥିଲା ଏବଂ ତା ସହିତ କୁମ୍ଭାର ଜାତିର କିପରି ବିକାଶ ହେବ, ସରକାର ଆମ ପ୍ରତି କେମିତି ଦୃଷ୍ଟି ଦେବେ, ତାଙ୍କ ପାଖରେ ଆମର ଦାବି ରହିଲା ଯେ ମାଟି ଶିଳ୍ପ ଯେଉଁ କାରିଗରୀ କାମ କରୁଛୁ ଆମେ, ତାକୁ ଶିଳ୍ପର ମାନ୍ୟତା ଦିଆଯାଉ ଏବଂ ଯେଉଁମାନେ ମାଟି କାମ କରୁଛନ୍ତି ତାଙ୍କୁ ଶିଳ୍ପର ମାନ୍ୟତା ଦିଆଯାଉ ଏବଂ ଏ କୁମ୍ଭାର ଜାତି ଶିକ୍ଷା ଦିଗରେ, ଆର୍ଥିକ କ୍ଷେତ୍ରରେ ଏବଂ ସାଧାରଣ କ୍ଷେତ୍ରରେ ମଧ୍ୟ ବହୁତ ପଛରେ ଅଛି। ଏଣୁ ଏମାନଙ୍କୁ ଅତି ପଛୁଆ ବର୍ଗରେ ସାମିଲ କରାଯାଉ। କୋଭିଡ଼ ମହାମାରୀ ଯେଉଁ 2 ବର୍ଷ ପୁରା ଦୁନିଆକୁ ହଳାଇ ଦେଇଥିଲା, ସେ ସମୟରେ ଆମର ଯେଉଁମାନେ ମାଟି କାମ କରୁଛନ୍ତି ସେମାନଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ହେଇଛି। ସେମାନଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ଦିଆଯାଉ ଏବଂ ଆମକୁ ମାଟି କଳା ବୋର୍ଡ଼ ଗଠନ କରି କୁମ୍ଭାର ଜାତିର ବିକାଶ ହେବ, ସେଥିପାଇଁ ଚିନ୍ତା କରାଯାଉ। ସରକାର ପାଖରେ ଏ ମୋର ଦାବି ରହିବ।
କର୍ଲାମୁଣ୍ଡା ବ୍ଲକର ସର୍ବବୃହତ ଗ୍ରାମ ହେଉଛି ତେରେସିଙ୍ଗା। ଏହି ତେରେସିଙ୍ଗାଠାରେ ଆଜି କୁରାଲ ସମାଜର ଗୋଟେ ବୈଠକ ହେଇଥିଲା। ଏଠି ଆମର କୁମ୍ଭକାର ସମାଜର ବହୁତ ଟିକେ ଅବହେଳିତ ହେଇକି ରହିଛି କଳାହାଣ୍ଡି ଜିଲ୍ଲାରେ। ତାକୁ ମଜବୁତ କରିବା ପାଇଁ, ସଂଗଠିତ କରିବା ପାଇଁ ଆଜି ବୈଠକ ହେଇଥିଲା। ଆଉ ଆମ କୁମ୍ଭକାରମାନଙ୍କର ଯେଉଁ କୌଳିକ ବୃତ୍ତି ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ମାଟି ଆମର ନାହିଁ। ମାଟି ସରକାର ଆମକୁ ଲିଜ୍ରେ କିଛି ଏକର ଦେବା ପାଇଁ ବି ଆମର ଦାବି ହେଉଛି। ସେଠୁ ମାଟି ନେଇକି ଆମ କୁମ୍ଭକାର ସମାଜର ଭାଇମାନେ ହାଣ୍ଡି, ମାଠିଆ, ବିଭିନ୍ନ ପ୍ରକାର ମୂର୍ତ୍ତି ଗଠନ କରିପାରିବେ। କଳାକାରମାନେ ବି ବହୁତ ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ମୂର୍ତ୍ତି ଗଠନ କରୁଛନ୍ତି। ସଞ୍ଜୟ ରଣା ପରି ଆମର ଭାଇ ରିଷିଡ଼ାରେ ଅଛି। ସେ ବିଭିନ୍ନ ସମୟରେ ଦୁର୍ଗା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା ସମୟରେ ମୂର୍ତ୍ତି ସବୁ ଗଢ଼େ। ତାକୁ ଉତ୍ସାହ ପ୍ରଦାନ କରିବୁ। ଆମକୁ ଲିଜ୍ ଆକାରରେ କିଛି ଜମି ଦେଲେ ସେଠୁ ଆମେ ମାଟି ନେଇକି ଆମେ କିଛି କାମ କରିପାରିବୁ। ଆଗାମୀ ଦିନରେ ଆମର ସମାଜ କିଭଳି ଭାବରେ ଆଗକୁ ଯାଇପାରିବ ଆଉ ଉନ୍ନତି କରିପାରିବେ, ଏଥିପାଇଁ ଆମେ ସମସ୍ତେ ସଂଗଠିତ ଅଛୁ ଆଉ ସରକାରଙ୍କ ନିକଟରେ ଦାବି କରିବୁ, ଦୃଢ଼ ଦାବି କରିବୁ। ଆମର ସମାଜ ଅବହେଳିତ ନୁହଁ, ଆମ ସମାଜ ଆଗକୁ ଯିବ ଆଉ ଆମ ସମାଜ ପାଇଁ ସରକାର ବିଶେଷ ଦୃଷ୍ଟି ଦେବେ, ଏଇଟା ଆମର ଦାବି।